ଆମ୍ବୁଲାନ୍ସ କର୍ମଚାରୀଙ୍କର ମହାନତା। ବରଗଡ଼ ଜିଲ୍ଲା ପଦ୍ମପୁରରେ ସାମ୍ନାକୁ ଆସିଲା ଆମ୍ବୁଲାନ୍ସ କର୍ମଚାରୀଙ୍କର ଏହି ଦୃଶ୍ୟ। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ ରୋଗୀ। ଆଉ ଏ ରୋଗୀଙ୍କୁ ଖଟିଆରେ ପ୍ରାୟ 1 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ନେଇଯାଇଛନ୍ତି ଏହି ଆମ୍ବୁଲାନ୍ସ କର୍ମଚାରୀ ଜଣକ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାଂସଡ଼ ପଞ୍ଚାୟତରେ ଗମନାଗମନର କୌଣସି ପ୍ରକାର ସୁବିଧା ନାହିଁ। ଯିବା ଆସିବା କରିବାକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଆମ୍ବୁଲାନ୍ସ ବି ସେହି ରାସ୍ତା ଦେଇ ଆସିପାରେନି। ତେବେ ଜଣେ ମହିଳା ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ମହିଳା ଜଣଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲେ ବି ରାସ୍ତା ଖରାପ ଯୋଗୁଁ ଗାଁ ଭିତରକୁ ଆସିପାରିନଥିଲା। ଆଉ ଏହି ସମୟରେ ମହାନତା ଦେଖାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। କର୍ମଚାରୀ ଜଣକ ମହିଳା ଜଣଙ୍କୁ ଏକ ଖଟିଆରେ ବୋହି ନେଇଥିଲେ ଆମ୍ବୁଲାନ୍ସ ନିକଟକୁ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।